ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛି ବୁଧବାର ଆଉ ତାରିଖ ହଉଛି, ମୁଇଁ ତ ତାରିଖ କାଁ ପାସରି ଯାଉଛେ। ତ ଆଜିକା ହଉଛି ବୁଧବାର ଆଉ ତାରିଖ ହଉଛି, ତ ଆଜିକା ହଉଛି ବୁଧବାର ଆଉ ତାରିଖ ହଉଛି 26 ତାରିଖ ଆଉ ଟାଇମ୍ ହେଲାନ 8 ବାଜି ଯାଉଛେ ନା। ତ ଆଜିକା ଯିବେ ମୋର୍ ମା ମାନେ ଟିଟଲାଗଡ଼ ନାରାୟଣ, ମୋର୍ ନାନାର ତାକର ସମଧି ଘରକେ। ତ ଜଣେ ଖରାପ ହେଇଯାଇଛନ୍ ତାକର ମା ସମଧି ଖରାପ ହେଇଛନ୍, ସମଧିନ ଗୋ, ସମଧି କି ସମଧେନ? ତ ତାକର ସମଧି ଖରାପ ହେଇଯାଇଛନ୍। ତ ଆମ ଘରକେ ଆସିଥିଲେ, ମୋର୍ ବଞ୍ଜୁଇଁ ଆସିଥିଲେ କାର୍ଡ଼ ଦେଇ, ମୋର୍ ବୁହେନର ତାକର ହଜବେଣ୍ଡ। ତ କାର୍ଡ଼ ଦେଇକରି ଗଲେ, ସେ କାର୍ଡ଼ଟା ନା ଡେଟ୍ ବାର ପଢ଼ିକିନା ଚିରି ଦେସନ୍, ସେଟା ଚିରି ଦେଲେନ। ତ ଏଇଟା ମୋର୍ ମା ବାହାରୁଛେ, ଯିବାର୍କେ ରେଡ଼ି ହଉଛେ। ତ ଯିବେ 11 ବଜେ। ତ ତାକର୍ ଲାଗି କାଣା କାଣା ଖାଇବାର୍କେ ବନେଇଦେମା ଚାଲ। ତ ମୋର୍ କାନଟା ଅଛି, ସେଥିରେ ପକେଇ ନି ଦେବ ନକୁ। ସେମାନେ ଖାଇକରି ଯିବେ, ସେଥିର୍ଲାଗି ମୁଇଁ ଭାଜି ଦଉଛେ ଏଟା ଭୁଜା ଯୁଡ଼େ। ତ ସବୁ ମୋର୍ ରେଡ଼ି ହେଲାନ, ଲେସୁନ୍, ଟମାଟର, ଉଇଲ୍, ଆଉ ଏଟା ତେଲ୍ ଗରମ ହେଲେ ମିର୍ଚା ପକେଇଛେ ଏବେକା। ତ ତାକର୍ ଲାଗି କାଣା କରିଦେଲେ ଖାଇକରି ସେମାନେ ବାହାରିବେ। ତ ଫ୍ରେଣ୍ଡ, ଏବେକା ମୁଇଁ ଭୁଜା ଭାଜବାରେ ଦେଖ ଉଇଲ୍ ପକାନି, ତ ତେଲ୍ ଟିକେ ଛିଟକି ଆଇଲା, କାହିଁକି ବହୁତ ଗରମ ହେଇଥିଲା ନା ତେଲ୍। ତ ଏବେକା ମୁଇଁ ଉଇଲ୍ ଆଉ ଲେସୁନ୍ ଆଉ ମିର୍ଚା ଦେଇକି ସବୁକେ ବଢ଼ିଆ ସେ ମିକ୍ସ କରି ଭାଜିଦେମି ଏବେକା। ତ ଟିକେ ଟିକେ ରେଡ଼୍ ହେବାର୍କେ ଦେମା, ବେଶୀ ପୋଡ଼ାଲେ ଭଲ୍ ନି ଲାଗେ। ତ ଏବେକା ଦେଖ ମୁଇଁ ଘାଣ୍ଟୁଛେ ବଢ଼ିଆ ସେ। ତାପରେ ଏବେକା ଦେଖ ବଢ଼ିଆ ସେ ଉଇଲ୍ଟା ହେଇସାରିଲା, ମୁଇଁ ଟମାଟର ଦେଇକିନା ଖେଚି ଦଉଛେ ବଢ଼ିଆ ସେ। ତ ଟମାଟର ବିଲେ ନା ଭୁଜାରେ ଟିକେ ସବୁଆଡ଼େ ଏନ୍ତା ମିଶିକିନା ରହିଲେ ବହୁତ ଭଲ୍ ଲାଗ୍ସି। ତ ଏବେକା ଭୁଜାକେ ଦେଇଦେମା। ତ ମୁଇଁ ହଲ୍ଦି ଭଲଦା ନୁନ୍ ନୁନା ଦେଇଥିଲି ନ, ଭୁଜା ତ ଆଗରୁ ନୁନିଆ, ଫେର୍ ବି ମୁଇଁ ଦେଇଛେ, ଟିକେ ଭଲ୍ ଲାଗ୍ସି। ତ ଦେଖ ଆମର ଭୁଜା ଆଉ ଚାହା, ଲାଲି ଚାହାଟା ରେଡ଼ି ଏବେକା। ତ ଏଇଟା ମୋର୍ ମା ଖାଉଛେ ଯିବାର୍କେ। ଆଉ ଏଇଟା ମୋର୍ ମା ଚଉଲ୍ ଧୁଇ ଦଉଛେ, କହେଲା କି ଧୁଇ ନି ଜାନୁ ବେଲା, ତାପରେ 2-3 ଫୁଟ ଦେଶୀ ଚଉଲ୍ ନା ହେଥିରେ ହେଲେ ବଢ଼ିଆ ସେ ଧୁଇ ଦଉଛେ। ଦେଖ ଏବେକା ଭାତ ବି ହେଇ ଆସିଲାନ ପୁରା, ଫୁଟି ଆସିଲାନ ପୁରା। ତ ଏବେକା ନା ଭାତ ବି ଗାଲି ଦେମା। ତ ଏଇଟା ମୋର୍ ମା ବାହାରିକିନା ରେଡ଼ି ହେଇକିନା ଏଇଟା ବାହାରେ ୱେଟ୍ କରିଛେ, ମୋର୍ ନାନା ଘରେ ଆସିବେ ଏବେକା। ତ ଗାଡ଼ି ଆସି ସାରିଲା ଏବେକା। ତ ଏବେକା ମୋର୍ ବାପା ଆଉ ମୋର୍ ମା ଯିବାର୍କେ ଯାଉଛନ୍ ଗାଡ଼ି ପାଖକେ। ତ ମୋର୍ ଦାଦା ମୋର୍ ନାନା ମାନଙ୍କର୍ କଥା ହଉଛେ ଏବେକା। ତ ମୋର୍ ନାନା ଆନି ଦେଇଥିଲା ଘି, ଯେନ୍ଟାକି ତାପରେ ବହୁତଟେ ଗାଈ ଦାମୁର୍ ରଖିଛନ୍ ନା, ତ ଘି ଆନି ଦେଇଥିଲା ବନେଇ କରି। ତ ମୋର୍ ଦାଦାକେ ଏଟା ଘି ଦଉଥିଲା। ତ ଏବେକା ମୋର୍ ମା ମୋର୍ ବାପା ବସଲେ ଆଉ ଯାଉଛନ୍ ଏବେକା ଟିଟଲାଗଡ଼ କାମ ଘର୍। ତ ଏବେକା ବାହାରିକିନା ଗଲେ ଏଇଟା, କେଜାନେ କେତେବେଲେ ପହଞ୍ଚିବେ ଯେ। ଫ୍ରେଣ୍ଡ, ମୋର୍ ମା ମୋର୍ ବାପା ଏବେକା ଗଲେ ନାରାୟଣ ଯାଇଛନ୍ ଟିଟଲାଗଡ଼ ପାଖେ କାମ ଘର୍। ତ ସେମାନେ କଲେ ରନ୍ଧାବଢ଼ା ନି ହେବାର୍, ଆମେ ତିନ୍ ବେହା ବନଲେ ରନ୍ଧାବଢ଼ା ହଉଛେ। ତ ଆଜିକା ରାନ୍ଧମା, ଭାତ ହେଇ ସାରିଲାନ, ମୁଇଁ ଭାତ ରାନ୍ଧି ସାରିନ। ଆଉ ହେବା ମୁନଗା ଆଲୁ ବଡ଼ିକେ ତରକାରୀ କରିଦେମା। ତ ମୁଇଁ ଏବେକା ମସଲା ମସଲା ସବୁ ବାଟୁଇ ସବୁ ରେଡ଼ି କରିସାରିନ। ବାଦଲିଆ କରିଛେ ପୁରା, କେତେବେଲେ ବି ବର୍ଷା କରିପାରେ। ତ ଛୁଆମାନେ ଏବେକା ସ୍କୁଲ ଯାଉଛନ୍। ଦେଖ, ଇଡଲି, ସିଙ୍ଗଡ଼ା, ଭୁଜା ଆଉ ଚନାଚୁର। ଆସବାଟା ତାହାକୁ 4 ବାଜି ପାରେ, 5 ବାଜି ପାରେ, କାହିଁକି ବହୁତ ଲେଟ୍ ଦିନ ବାହାରି କନା ବି ଯାଇଛନ୍, ଆଉ ବାଟେ ଅଟକି ତେଲ ଯିବେ ବି ହେନ୍ତା। ତ ରନ୍ଧାବଢ଼ା ସରି ଆସଲାନ, ତ ମୋର୍ ଦିଦି କହୁଛେ ଖାଇଦେମୁ ବୋଲେନ, ତ ମୁଇଁ ଏବେକା ତ ଖାଇଦେମି ଇଟା ଭୁଜା ଭୁଜି ଇଟା ସାନିକରି ଖାଇଦେମି। ତ ମତେ ସବେ ଖାଇ ଖୁଆ ସାରିଲେ ଖୁଇନା ମାଜିମି, ପ୍ୟାନ୍ ଧୁଆରିମି, ତ ଖାଇମି 1 ୟା ତ 2 ହେତେବେଲେ ହିଁ ଖାଇମି। ତ ଚାଲ ଇଟା ଖାଇଦଉଁ। ମାନେ ଟିଭି ଟିକେ ଲଗାସି, ଟିଭି ମୋର୍ ଦିଦି ବନ୍ଦ କରିଦେଲା ଏବେକା, ଏକଲା ଥିଲା ଯେ। ତ ମୁଇଁ ଏବେକା ଲଗାଉଛି ଟିଭି ଟିକେ। ହେଇଛେ ଦେଖ, ବଡ଼ି ଆଲୁ ଆଉ ମୁନଗା ତରକାରୀ ହେଇଛେ। ଆଉ ଏଇଟା ମୋର୍ ଦିଦି ଭେଣ୍ଡିକେ କରିଛେ ଭାଜବାର୍କେ। ତ ଖାଲି ଗୁଟେ ତୁନେ ଖେଇନି ହୁଏ, ସେଥିରେ ଭେଣ୍ଡି ଏଇଟା ଭାଜବାର୍କେ ରେଡ଼ି କରିଛେ। ଆଉ ଏଇଟା ଦେଖ ଚିପ୍ସ ପୁରା ମାନେ ପାପଡ଼ ଆଉ ବଡ଼ି ଛାନିନା ବୁଲେଇ ଦେଇଛେ ଜରିରେ ଗଣ୍ଠିନା, ପବନ ଫବନ ଢୁକି କରି ଲେସ୍କି ନି ଯିବାନ ବୋଲି। ଆଉ ଏଇଟା ତରକାରୀଟା ହେଇ ସାରିଲାଣି। ମୁଇଁ ଏବେକା ଇଡଲି ଖାଇ ଦଉଛେ, ତ ଭୁଜାରେ ପକେଇ ଦେଇଛି। ସିଙ୍ଗଡ଼ା ସାଙ୍ଗେ ଭୁଜା ସାଙ୍ଗେ ଖାଇଲେ ବହୁତ ଟେଷ୍ଟ ଲାଗ୍ସି ପୁରା। ତ ଫ୍ରେଣ୍ଡ, ଆଜି ସଫା କର୍ମା ଆମର୍ ଘରର୍ ଫ୍ୟାନ୍କେ। ତ ବହୁତ ମଇଲା ହେଇଯାଇଛେ ନା, ତ ପବନଟା ବଢ଼ିଆ ସେ ପାସ୍ ନି ହେଇପାରବା। ତ ଦେଖ ପଛଆଡ଼େ କେତେ ମଇଲା, ତ ପବନ ଟିକେ ବି ବାଜବାର୍ ନି, ପୁରା କମ୍ ବାଜୁଛେ। ତ ସେଥିରେ ମୁଇଁ ଏବେକା ଆନିକରି ଦେଖ ଖୁଲୁଛେ ପଙ୍ଖାକେ। ତ ତାହାକେ ଏବେକା ତଲେ ଟିକେ ନା ଥୁଇଦେମା ଆଉ ଟିକେ ଝରା ଫପରା କର୍ମା। ତ ଏଟାକେ ସବୁ ହିଟାମି ଆର୍ ସଫା କର୍ମି ଏବେକା। ତ ଦେଖ ସଫା କରିଦେନି ଆଉ ପଛଆଡ଼େ ବି ସଫା କରିଦେନି, ତ ତଲକେ ବି ଟିକେ ସଫା ସୁତର କରିଦେମା। ତ ମଇଲାଟା ରହିଯାଇଛେ ନା, ତ ପବନଟା ବାଜୁନି ଥି, ତ ସେଥିର୍ଲାଗି ଏକା ସଫା କନି। ତେବେ ଦେଖ କେତେ ବଢ଼ିଆ ପବନ ବାଜୁଛି। ମୁଇଁ ଏବେ ପୁରୀ ହେମି ଆଉ ମୁଇଁ ଯାଉଛି କୁମ୍ଭାରପଡ଼ା ମୋର୍ ମାଉସୀ ସାଙ୍ଗେ। ତାର୍ କିଛି ଗୋଟେ କାମ ଥିଲା ପୋଷ୍ଟ ଅଫିସରେ, ତାର୍ ଆଧାର କାର୍ଡ କାଣା ମୋବାଇଲ ନମ୍ବର ଲିଙ୍କେଜ କରବାର ଥିଲା। ତ ମୁଇଁ ବାଲି କୁରି ଦେସି ଆଉ ତାପରେ ଯିମି ଆଉ ଜଲ୍ଦି ପଲେଇ ଆସ୍ମି, କାହିଁକି 11:30 ହେଲାନ। ତ ମତେ ଶୋଇବାର୍କେ ଇଚ୍ଛା ଲାଗୁଥିଲା, ତ ମୋର୍ ମାଉସୀ କହେଲା କି ସାଙ୍ଗି ଦେ ବୋଇଲା, ତ ସାଙ୍ଗି ଦେମି ଏବେକା।
ଚାଲ ଯିବ, ଜଲ୍ଦି ପଲେଇ ଆସ ପୋଷ୍ଟ ଅଫିସରୁ। ତ ଚାଲ, ଆଜି ଆମର ଗାଁ ପୋଷ୍ଟ ଅଫିସ୍ ମୁଇଁ ଆପଣମାନଙ୍କୁ ଦେଖଉଛେ କେନ୍ ଆଡ଼କେ ଅଛେ। ତ ଫ୍ରେଣ୍ଡ, ଆମେ ପୋଷ୍ଟ ଅଫିସ୍କେ ଯାଇଥିନୁ, ତ ସେନେ କବାଟଟା ବନ୍ଦ କରାହେଇଥିଲା। ତ ଆମେ ତାଙ୍କର ଘରକେ ପଚରି ଆସିଛୁଁ କାଇଁ ନି ଖୁଲବାର୍ ବୋଲିକରି। ତ ଇନ ନି ହେଲେ କାମଟା କରିଦେମୁ। ତ କହିଲେ କି ନେଟୱାର୍କଟା ନାଇଁ ପାଇବାର୍, କେତେ ଦିନ ହେଲା, 4-5 ଦିନ ଲାଗ୍ବା, ସେଥିର୍ ଲାଗି ନାଇଁ ହେବାର୍ ବୋଇଲେ। ତ ଫ୍ରେଣ୍ଡ, ବାଟେ ଦେଖିନୁ ଗୋଟେ କୁଆଁତି ସେ ପଡ଼ାତି, ତ ଡି ଏନ୍ତା ଆକାରର କୁଆଁଟେ ଥିଲା ଆଉ ପାଏନ୍ ବି ବହୁତ ଥିଲା ସେଥିରେ, ବର୍ଷା ଲାଗି ପେକ୍ ହେଇଯାଇଥିଲା। ତ କୁଆଁଟା ପରେ ଆଗ ଗୋଲ ଥିଲା, ତ ତାହାକେ ଗାଡ଼ି ମଟର ଯିବାର୍ ଲାଗି ଅସୁବିଧା ହଉଥିଲା। ତ ସେ କୁଆଁକେ ନା ମାନେ ଡି ଏନ୍ତା ମାନେ ଛୋଟ ସାଇଜ୍ କରିଦେଲେ। ଆଉ ପଚରାନି ଇଟା କେଭର କୁଆଁ ବୋଇଲାକେ ସେମାନେ କହିଲେ କି ଆମର ଅଜା ଶ୍ୱଶୁରମାନଙ୍କର ବେଲର କୁଆଁ ବୋଇଲେ। ଆଉ କୁଆଁଟା ଦେଖବାରେ ବହୁତ ପୁରୁଣା ଥିଲା ଆଉ ବହୁତ ଡିଜାଇନ୍ ବି ଥିଲା, ବହୁତ ବଢ଼ିଆ ଲାଗଲା ଦେଖିକରି, ଏନ୍ତା କୁଆଁ ବି ମାନେ ଡିଜାଇନଟା ବନା ହେସି ବୋଲିକରି। ତ ଫ୍ରେଣ୍ଡ, ଖାଇବାର୍କେ ରେଡ଼ି। ତ ଏଇଟା ମୋର୍ ଦାଦାକେ କାଢ଼ିକରି ଥୁଇ ଦଉଥିଲା ତାର୍ ଲାଗି, ଆଉ ଆମର୍ ଲାଗି କାଢ଼ିକରି ରେଡ଼ି କରି ସାରିନ ମୁଇଁ। ତ ଏବେକା ଷ୍ଟାର୍ଟ କରମୁ। ଦେଖ, ଆଜିକା ବଡ଼ି ହେଇଛି, ଭେଣ୍ଡି ଭଜା ଆଉ ତରକାରୀ ହେଇଛି ଆଉ ଭାତ। ଆଉ ବାହାରେ ଏତେ ବର୍ଷା କରୁଥିଲା ନା ବହୁତଟେ, ମାନେ ବିନା ମେଘ ବାଦଲ ଥିଲା ବର୍ଷା କରିଦଉଛି ପୁରା, ନାଇଁ ଗୁଡ଼ଗୁଡ଼ାବାର ଚଡ଼ଚଡ଼ାବାର, ଆଉ ବହୁତଟେ ବର୍ଷା କରିଦଉଥିଲା। ତ ମୁଇଁ ବାହାରେ ପାଏନ୍ ଖେଲୁଥିଲି ପୁରା, ବହୁତ ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡ, ଆଜି ମୋର ବ୍ଲଗ୍ଟା ଏଇଟା ଥିଲା। ତ ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିବେ, ମୋର ଚ୍ୟାନେଲ୍କେ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା friend, take care, bye bye.